ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ବର୍ତ୍ତମାନ ସମୟ 10ଟା। ଆମେ ବାହାରିଲୁ। କୁଆଡ଼େ ବାହାରିଲ କହିଦିଅ ଟିକେ।
ଧାନ ବିଲକୁ।
ଧାନ ବିଲରେ କ'ଣ ହବ?
ଧାନ ବିଲକୁ ଟିକେ କେତେ ଦିନ ହେଲାଣି ଯାଇନୁ ଧାନ ବିଲକୁ ଟିକେ ବୁଲିବା ପାଇଁ। ଆଜି ଯାଉଛୁ ବୁଲିବୁ, ତା ସହିତ ଚଣା ବି ନଉଛୁ। ଆଜି ଚଣା ପକାଯିବ, ଚଣା ଅଛରା ହବ ତ। ଚଣା ଗୁଡ଼ାକୁ ରାତିରେ ବତୁରା ହେଇଥିଲା, ଏବେ ଛାଣା ସରିକି ତାକୁ ଏବେ ନେଇକି ଯିବୁ ବିଲକୁ ପକାଇବା ପାଇଁ, ବୁଣିବା ପାଇଁ।
ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯିବା ଆମେ?
ଚାଲ।
ବୋହି ପାରିବ ତ? ଜୟ ଶ୍ରୀରାମ। ମଲା ଚାଲ।
ସେତିକି। ଆରମ୍ଭ ହେଇଗଲା। ବାବା ଚଣା ବୁଣୁଛନ୍ତି ଆଉ ଆରମ୍ଭ ହେଇଗଲା।
ଚଣା କି ଖାଉଛି? କାହାକୁ ଚଣା କୁହାଯାଏ ଟିକେ ଦେଖେଇ ଦିଅ, ଆମେ ଟିକେ ଦେଖିଥାଉ। ଇଏ କ'ଣ?
ଇଏ ହଉଛି ଚଣା।
ଦେଖି ଟିକେ ପାଖରୁ ଦେଖିଦିବା। ଇଏ ଚଣା, ଆଉ ଏମିତି କ'ଣ ଅଛି?
ଚଣା ତ ଏମିତି, କାହିଁକିନା ରାତିରୁ ଯୋଉ ବତୁରେଇ ଦେଇଥିଲି ତାକୁ ଆଜି ସକାଳେ ଛାଣି ଦେଇଥିଲି।
ଚଣାକୁ ଏମିତି ବତୁରେଇକି ଛାଣି
ଯଦି ବୁଣିବା ପାଇଁ ଥାଏ, ଆମ କିଆରେ ଟିକେ ପାଣି ନାହିଁ ତ, ସେଥିପାଇଁ ରାତିରୁ ଟିକେ ବତୁରା ହେଇଥିଲା।
ବତୁରେଇକି ତାକୁ ସକାଳୁ ଛାଣି ଦିଆଯାଇଛି।
ସକାଳୁ ଛାଣି ଦେଇଛି।
ତାପରେ କିଆରରେ ବୁଣା ହବ ଆଉ। ଆଚ୍ଛା, ଏମିତି କଥା, ଅତି ସୁନ୍ଦର। ଆରେ ଧାନ ତ ତମ ବେରଣାରେ ସବୁ ପାଚିଗଲାଣି। ଆଚ୍ଛା, ସେକରେ ଲୋକ ଧାନ କାଟୁଛନ୍ତି। ଆଚ୍ଛା, ଧାନ ଭଲ ହେଇଛି ନା? ହଉ, ଧାନ ବିଲରୁ ପାଣି ବି କାଟି ଦିଆଯାଇଛି। କାଟି ଦେଲା ପରେ ଟିକେ ବତର ଅଛି, ତାପରେ ବୁଣି ଦିଆହବ ଚଣା। ଆଉ ଆମ ଗାଁ ବେରଣା ଦେଖନ୍ତୁ, ଧାନ ଅଲରେଡ଼ି ପାଚିଗଲାଣି, କାଟି ନାହାନ୍ତି ଲୋକ, କାଟିବା ଆରମ୍ଭ କଲେଣି, କାଟା ହବ। ଆଉ ଧାନ ବିଲରେ ପହଞ୍ଚିଗଲ?
ହଁ, ଏବେ ଧାନ ବିଲକୁ ଏବେ ଆସି ସାରିଲୁଣି।
କିନ୍ତୁ ତମ ଧାନ ପାଚିନି।
ଆମ ଧାନ ଟିକେ ଟିକେ ପାଚି ଆଉଛି, ପାଚି ଆଉଛି ଟିକେ ଟିକେ ଆଉ।
ଏଇଠି ବୁଣିବ ଚଣା?
ହଁ, ଏ ବିଲଟାରେ ଚଣା ବୁଣାଯିବ।
ଆରେ ଧାନ ତ ତମର ପାଚିନି।
ହଁ, ପାଚି ଆଉଛି ଏବେ ଟିକେ ଟିକେ ଆଉ।
ଦେଖନ୍ତୁ, ଇଏ ଧାନ ବିଲ ବର୍ତ୍ତମାନ ପାଚିନି, ଟିକେ ପାଚି ଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପଦ୍ମା କହିଲା ଆମେ ବୁଣିଦେବା ଆଗୁଆ ଚଣା, ପାଣି ଶୁଖି ଯାଉଛି ନା।
ଟିକେ ଶୁଖି ଆସିଲାଣି।
ପାଣି ବତର ଥିଲେ ହିଁ ଚଣା ଉଠିବ, ନହେଲେ ଉଠିବନି। ତେଣୁକରି ପଦ୍ମାଙ୍କ ବୁଦ୍ଧିରେ ଚଣା ଆଜି ଆସିଛି ବୁଣିବା ପାଇଁ। ଆଉ ହଉ, ଠିକ୍ ଅଛି, ତମ ବୁଦ୍ଧିରେ ବୁଣା ହେଉଛି, ଦେଖିବା କ'ଣ ହେଉଛି ଆଉ।
ହବ ଆଉ କଣ ହବ? ହଁ।
ଠିକ୍ ଅଛି। ଧାନ କାଟି ଜାଣିଛ?
ହଁ, ଜାଣିଛି, ସେମିତି କମରେ।
କମରେ। ହଉ, ଠିକ୍ ଅଛି। ଆଉ
କାହିଁକିନା ମୋ ବାପ ଘର ଆଡ଼େ ମୁଁ ତ ଏଗୁଡ଼ା ଧାନ କାଟିନି।
ମୁଁ ଶିଖେଇଦେବା ଆଉ।
କେବେ କାଟିନି, ହେଲେ ଏଠିକି ଆସିସାରିଲା ପରେ ଟିକେ ଟିକେ ସେମିତି କାଟିବା ଶିଖୁଛି ଆଉ।
ପଦ୍ମାହାର ଘରଟା କୋଉ ଏରିଆରେ ଆପଣମାନେ ଟିକେ ଗେସ୍ କରି କୁହନ୍ତୁ ଆଉ ତା କଥାବାର୍ତ୍ତାରୁ କେମିତି ଲାଗୁଛି। ଆଉ ଆମେ ତ ଖାଣ୍ଟି ଅନୁଗୁଳିଆ, ଟିକେ କଥାରେ ଗଣ୍ଡଗୋଳିଆ।
ହଁ, ତମେ ସତରେ ତମର ଖାଣ୍ଟି ଅନୁଗୁଳିଆ ମାନେ ଟିକେ କଥାରେ ଖାଲି ଗଣ୍ଡଗୋଳ କରିବ।
ନା ନା।
ହଁ।
ଆମେ ଶାନ୍ତଶିଷ୍ଟ ଲୋକ, ଭଦ୍ର ଲୋକ। କିନ୍ତୁ
ଯେତେ ଭଦ୍ର ଲୋକ, ପୁରା କଜଳ ପାତିଆ ଭଦ୍ର ଲୋକ।
ହଁ, ଆଉ ସିଏ କୋଉ ଏରିଆର ଲୋକ ବୋଲି ଜଣା ପଡୁଛି ଟିକେ କମେଣ୍ଟରେ କହିବେ। ଆଉ ସେ କିନ୍ତୁ ଆମ ଏରିଆ ନୁହେଁ ପରି ମତେ ଲାଗୁଛି। ହଉ।
ତମ ଏରିଆର ନହେଲେ ହିଁ ଭଲ।
କାଇଁ?
ମତେ ଭଲ ଲାଗୁନି ତମ ଏରିଆ।
ଓହୋ, ହଉ ତାହେଲେ ଆଉ।
ଚଣା ବୁଣିବା ଷ୍ଟାର୍ଟ ହେଇଗଲା।
ହଁ।
ଚଣା ବୁଣୁଛନ୍ତି?
ଚଣା ଯୋଉମାନେ ଖାଇବ ଆସ ଆଉ।
ଚଣା ଯୋଉମାନେ ଖାଇବେ ପଳେଇ ଆସନ୍ତୁ।
ହଁ।
ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଲେଟ୍ କରନ୍ତୁ।
ହେଲେ ଆସିବେ, ବର୍ତ୍ତମାନ ବୁଣା ହେଲା।
ଆଉ ମାସେ ପରେ ଆସିବା ଆଉ। ହଁ।
ସେପଟେ ବାପା ଇଏ କାଦୁଅରା ଅଛି।
ହଁ, ହୁଁ, ଇଆଡ଼େ କଣ? ହଁ।
क्या हो रहा है तू? क्या
ମତେ ଭିଡିଓ କରିବି।
ସରି ତ ବଇଟା ବଇଟା।
वाह, क्या चाल है, क्या ढाल है।
ଆମେ ବର୍ତ୍ତମାନ କୋଉଠି ଅଛନ୍ତି?
ମନ୍ଦିରରେ।
କୋଉ ମନ୍ଦିର? ରଣେଶ୍ୱର ନାଇଁ? ଆଉ କ'ଣ କିଛି କହିବ? ଲୋକ ପ୍ରବଳ ହେଇଛନ୍ତି ନା?
ବହୁତ।
ଆମେ ଭୋଗ ନେଇକି ଯିବା? ଭୋଗ ନେବାନି? କଦଳୀ ଅଛି କି ଦେଖି? ତାଟି ବଡ଼ ଆକୁ ଯିବାନି? ଆମେ ସାମ୍ନାରେ କିଣିଦେଲେ ତ ଆଉ। ହଁ। କିଏ? ମୁଁ ଇଆଡ଼େ ବାଟାଟା ଗଲି। ହଁ, ଚାଲ, ଆମେ ଟିକେ ଦର୍ଶନ କରିଦେବା, ଆସ। ପିଲାମାନେ ମନ୍ଦିର।
ମନ୍ଦିରରେ, ରଣେଶ୍ୱର ମନ୍ଦିରରେ।
ସରିଲା। ଲାଇନ ଯାଇଥିଲୁ? ସାଇଲୁ, ଲାଇନ ଯାଇଥିଲୁ?
ମନସ୍କାମନା ଆପଣଙ୍କ ପୂରଣ କରନ୍ତୁ, ନାଇଁ କି?
ଗାଡ଼ି ଚାଲିଛି ମୋର।
ଆଉ ଟିକେ ଆଗକୁ ଚାଲ। ଫଟୋଟେ ନାଇଁ? ଏପଟେ ଆସ, ଏପଟେ ବୁଲ ଆସ, ଏପଟେ ବୁଲ ଆସ, ଏପଟେ ବୁଲି ଆସ। ଲଗ ଲଗ। ଆଚ୍ଛା, ଏମିତି କଥା ତାହେଲେ।
ମନ୍ଦିର ବୁଲାବୁଲି ସରିଲା?
ମନ୍ଦିର ତ ସରିଲା।
ଏବେ ଯିବା।
ଏବେ ଯିବା ଆଉ।
କ'ଣ ସବୁ ମାଗିଲ?
କ'ଣ?
କ'ଣ ଠାକୁରଙ୍କୁ ମାଗିଲ?
ଠାକୁରଙ୍କୁ ମାଗା ହେଇଛି ଆଉ।
ଏବେ ବାହାରିଲୁ ଘରକୁ। ବୁଲାବୁଲି ସରିଗଲା?
ବୁଲାବୁଲି ତ ସରିଗଲା ଆଉ।
ଏବେ ଚାଲ ଆଉ।
ଚାଲ ଆଉ।